ବଢୁଛି ରାଜନୀତି ମାହୋଲ। ଚମ୍ପୁଆରେ ଜମୁଛି ନିର୍ବାଚନୀ ପ୍ରଚାର। ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ତିନି ପ୍ରମୁଖ ଦଳର ପ୍ରାର୍ଥୀ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବା ପରେ ଏବେ ତେଜୁଛି ରାଜନୀତି। ମେ 25ରେ ମତଦାନ ହେବାକୁ ଥିବା ଚମ୍ପୁଆ ବିଧାନସଭା ନିର୍ବାଚନ ମଣ୍ଡଳୀରେ ସବୁ ପ୍ରାର୍ଥୀଙ୍କ ପ୍ରଚାର ଜୋର ଧରିଲାଣି। ନିର୍ବାଚନ ପାଇଁ ଆଉ ମାତ୍ର 12 ଦିନ ବାକି ଅଛି। ଏହି ସମୟ ମଧ୍ୟରେ ଭୋଟରଙ୍କୁ ଭେଟିବା ପାଇଁ ସମସ୍ତ ଦଳୀୟ ଓ ସ୍ୱାଧୀନ ପ୍ରାର୍ଥୀଙ୍କ ପକ୍ଷରୁ ପ୍ରଚାରକୁ ଜୋରଦାର କରାଯାଇଛି। ଅସହ୍ୟ ଖରାକୁ ଖାତିର ନକରି ସହରର ସାହି, ବସ୍ତି ଓ ରାସ୍ତାଘାଟରେ ବିଧାୟକ ପ୍ରାର୍ଥୀ ଏବଂ ସମର୍ଥକମାନେ ନିଜ ସପକ୍ଷରେ ଭୋଟ ଦେବାକୁ ନିବେଦନ କରୁଥିବାର ଦେଖିବାକୁ ମିଳୁଛି। ଚମ୍ପୁଆ ନିର୍ବାଚନ ମଣ୍ଡଳୀର ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କ ମଧ୍ୟରେ ଏଥର ନିର୍ବାଚନରେ ଜୋରଦାର ଟକ୍କର ହେବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଭୋଟରଙ୍କୁ ମନାଇବାକୁ ପ୍ରାର୍ଥୀଙ୍କ ମାରାଥନ କ୍ୟାମ୍ପେନ୍ ଜାରି ରହିଛି। ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀଙ୍କର ଜୋରଦାର ପ୍ରଚାର ଜାରି ରହିଛି। ଘରକୁ ଘର ବୁଲି ଭୋଟ ମାଗୁଛନ୍ତି ପ୍ରାର୍ଥୀ। ରାଲିରେ ଦେଖାଉଛନ୍ତି ଶକ୍ତି। ଶୋଭାଯାତ୍ରା, କମ୍ପୁଛି ପରିବେଶ। ଚମ୍ପୁଆ ବିଧାନସଭା ଆସନରେ 15 ଜଣ ପ୍ରାର୍ଥୀ ମଇଦାନରେ ରହିଥିବା ବେଳେ ବିଜେଡିରୁ ସନାତନ ମହାକୁଡ଼, ଭାଜପାରୁ ମୁରଲୀ ମନୋହର ଶର୍ମା, କଂଗ୍ରେସରୁ ଯଶୋବନ୍ତ ନାରାୟଣ ସିଂ ଲାଗୁରୀଙ୍କ ମଧ୍ୟରେ ତ୍ରିମୁଖୀ ଲଢ଼େଇ ହେବ ବୋଲି ଚର୍ଚ୍ଚା ହେଉଛି। ପ୍ରାର୍ଥୀମାନେ ପ୍ରଚାରକୁ ଜୋରଦାର କରି ବିଭିନ୍ନ ଗାଁ, ବସ୍ତି ବୁଲି ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ସହ ନିଜ ସପକ୍ଷରେ ଭୋଟ ଦେବା ପାଇଁ ନିବେଦନ କରୁଛନ୍ତି। ଭିନ୍ନ ଭିନ୍ନ ମୁଦ୍ଦା ନେଇ ମଇଦାନରେ ପ୍ରାର୍ଥୀଙ୍କ ଜୋରଦାର ପ୍ରଚାର ପ୍ରସାର ଚାଲିଥିବା ବେଳେ ଚମ୍ପୁଆ ମଙ୍ଗ କିଏ ଧରିବ, ତାହା ଶେଷରେ ଜଣାପଡ଼ିବ। ଯୋଡ଼ାରୁ ଭଗବାନ ଗିରିଙ୍କ ରିପୋର୍ଟ, ଉତ୍ସର୍ଗ ଖବର।